ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ଛାଡ଼ିଗଲା ପରେ ବର୍ତ୍ତମାନ ଗାଁର ଅବସ୍ଥାର କିଛି ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବନ୍ୟା ଛାଡ଼ିଗଲା ପରେ ମଧ୍ୟ ଗାଁ ଦାଣ୍ଡରେ 3 ଫୁଟରୁ 5 ଫୁଟ ପର୍ଯ୍ୟନ୍ତ ପାଣି ଅଛି। ପିଲାମାନେ ମାଛ ଧରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବନ୍ୟା ଛାଡ଼ି ଯାଇଛି ଏବଂ ଗାଁ ପଡ଼ିଆ ଆପଣମାନେ ଦେଖୁଛନ୍ତି, ଗାଁ ପଡ଼ିଆରେ ଡିଙ୍ଗି ଚାଲୁଛି। ଡିଙ୍ଗି ଚାଲିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦ୍ୱିତୀୟ ଥର ବନ୍ୟାରେ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 4 ଦିନ ହେଲା ପାଣି ଘରେ ରହି ଦୋକାନକୁ ସଉଦାପତ୍ର ମଧ୍ୟ ଆଣିବାକୁ ଯାଇପାରୁନାହାନ୍ତି। ଆଜି ସାମାନ୍ୟ କିଛି ପାଣି ଛାଡ଼ିଥିବାରୁ ଗାଁ ଲୋକେ ଦୋକାନକୁ ସଉଦା ପାଇଁ ଯାଉଛନ୍ତି।
ପାଣି ହେଉଛି ଆମେ ଯୋଉ ବିଜୟ ଦୋକାନ କରିଥିଲା ଆମ ଗାଁରେ, ତାଙ୍କର ପାଣି ନାହିଁ, ଆଉ ଅନ୍ୟ ଗାଁକୁ ଅଛି, ସେଇଠୁ ଖାଉଛୁ ଆଉ।
ଡିଙ୍ଗି ଚାଲିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗାଁ ପଡ଼ିଆ ମଝିରେ ପାଣି ଯାଇ ଛାଡ଼ି ଯାଇଛି, କିନ୍ତୁ ତଥାପି ଡିଙ୍ଗି ଚାଲୁଛି।
ହଁ, ଜୋକରି ଗୋଡ଼ ରାସ୍ତାଟା ହଁ,
ଇଏ ହେଉଛି ମାଛ ଧରା ଡିଙ୍ଗି।
ଏ ଘଣ୍ଟାଏ ଖଣ୍ଡେ ହଉଛି ଆଉ। କୁମ୍ଭୀର କୋଉଠି ବୁଡ଼ିକି ମଲା।
ଏରା କଣ ଗଲେଣି କୁଆଡ଼େ?
ନାଇଁ, ପାଳ ପଣ୍ଡା ଯାଇଥିଲା ସଉଦା ପାଇଁ ରାମରପୁର ଯଜ୍ଞ ନା ଦୁର୍ଗା ବଜାରକୁ। ଆସିକି ବାଇକରେ ଆଉଥିଲେ, ବାଇକ୍ ଖସିଗଲା ରୋଡ଼ କରକୁ, ବୁଡ଼ିକି ମଲା ସେ ବୁଢ଼ା।
ଦିପହରକୁ ଡଙ୍ଗି ଏବେ ନ ନେଇଗଲେ ବାହାରକୁ ଖସିଯିବ।
ଆଉ ବାଇକ୍ ବାଲା ଛାନିଆରେ ପଳେଇ ଆସିଲା, ଆସି ଗାଁ ବାଲା ଡାକି ନେଇଗଲା, ତାର ତଳି ଧଇଲା। ହଁ, ସେ 60-65 ବର୍ଷ।
ପାଣି ଭିତରେ ପଶି ବିଭିନ୍ନ ଦୋକାନକୁ ସଉଦା ପାଇଁ ଯିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କେଉଁଠି ଆଣ୍ଠିଏ, କେଉଁଠି ଜଙ୍ଘେ ପାଣି ମଧ୍ୟ ବର୍ତ୍ତମାନ ସୁଦ୍ଧା ଗାଁ ଭିତରେ ଅଛି। ସେ କ'ଣ? ସେ କ'ଣ?
ଆରେ ଯୋଉ ତାଙ୍କ ଯୋଉ ପର୍ସ ଯୋଉଠି ବାପା ସେଇଠି ପୁରେଇଲେ।
ହୁଁ।
ଧରିକିରି ନେଇନାହିଁ ବାପା, ସେଇ ଧରିକିରି ପୁରେଇଥିଲେ, ପୁରେଇ ଆଣିକି କଙ୍କଡ଼ା କରି ନେଇକି ଯାଇଥିଲେ।
ହୁଁ, ଯିବୁ କୁଆଡ଼େ?
ଆମେ ଆସିଥିଲୁ ସଉଦା ନେବା ପାଇଁ।
ଆଚ୍ଛା। ପ୍ରଥମ ବନ୍ୟାରେ ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିଲା। ଏବେ ମଧ୍ୟ ଗାଁର ଲୋକମାନେ ସରକାର ସାହାଯ୍ୟ ପାଇଁ ଅପେକ୍ଷା କରି ରହିଛନ୍ତି। ଦେଖାଯାଉ ସରକାରୀ ସାହାଯ୍ୟ କେବେ ମିଳୁଛି। ଦେଖୁଛନ୍ତି ପାଣିର ସ୍ରୋତ। ପାଣି ଛାଡ଼ି ଯାଇଥିଲେ ମଧ୍ୟ ବହୁ ଅଞ୍ଚଳ ପାଣି ଘେରରେ ରହିଛି।